ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ସନାତନୀ ସେନା ପକ୍ଷରୁ କଟକ ଜିଲ୍ଲାର 42 ମୌଜାଠାରେ ସାଧୁ ସନ୍ଥମାନଙ୍କୁ ନେଇ ଏକ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଥିବାର ଦେଖାଯାଇଥିଲା। ଏକ ମଜବୁତ ହିନ୍ଦୁ ରାଷ୍ଟ୍ର ଗଠନ ତଥା ସନାତନୀ ଧର୍ମର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ କଟକ ଜିଲ୍ଲାର 42 ମୌଜା ଝିଙ୍କିରିଆ ରଣାଷଣ୍ଢ ନିକଟରୁ ଆରମ୍ଭ କରି ବ୍ରହ୍ମପୁର ଗ୍ରାମର ମା ଥାନପତିଙ୍କ ନିକଟରେ ଦେଶର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସାଧୁସନ୍ଥମାନଙ୍କ ଏକ ବିଶାଳ ପଦଯାତ୍ରା ପହଞ୍ଚି ଦେଶକୁ କିଭଳି ଏକ ବଳିଷ୍ଠ ହିନ୍ଦୁ ରାଷ୍ଟ୍ର ଭାବରେ ପରିଗଣିତ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସନାତନୀ ସେନାର ରାଜ୍ୟ ସଭାପତି ସମୀର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏହି ବିଶାଳ ପଦଯାତ୍ରା ଉକ୍ତ ଅଞ୍ଚଳବାସୀଙ୍କ ମନରେ ଏକ ଆଧ୍ୟାତ୍ମିକ ଚିନ୍ତନ ସୃଷ୍ଟି କରିଛି। 42 ମୌଜାରୁ ସୁଶ୍ରୀ ଶିବାନୀଙ୍କ ରିପୋର୍ଟ।
ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ।
ବିଶାଳ ସାଧୁ ସନ୍ଥ।
ଶ୍ରୀ ଶମ୍ଭୁ ପଞ୍ଚଦଶନାମ ଜୁନାଖଡ଼ାର ଶ୍ରୀ ମହନ୍ତ, ବର୍ତ୍ତମାନ ଉତ୍କଳ ପ୍ରାନ୍ତରେ ଧର୍ମ ଜାଗରଣ ସମନ୍ୱୟ ବିଭାଗ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ବର୍ତ୍ତମାନ ସାଧୁ ସନ୍ଥଙ୍କର ଏ ବିରାଟ ପଟୁଆର କ'ଣ ସନ୍ଦେଶ ଦଉଛି?
କଟକରେ ସାମାଜିକ ଉତ୍ଥାନ, ସର୍ବୋପରି ଅଖଣ୍ଡ ଭାରତ, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଏବଂ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ, ସାମାଜିକ ଉତ୍ଥାନ ଉଦ୍ଦେଶ୍ୟରେ ଏ ସନାତନୀ ସେନାର ପ୍ରତିଷ୍ଠା ହେଇଛି। ସନାତନୀ ସେନାର ଆହ୍ୱାନରେ ଷଟ୍ ସେନାର ସମସ୍ତ ସାଧୁ ସନ୍ଥମାନେ, ଶଙ୍କରପନ୍ଥୀ, ବୈଷ୍ଣବ ଏବଂ ଉଦାସୀନ ସବୁ ସାଧୁ, ଛଅ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। କଟକ ନଗରରେ ଏହି ମହାନ କାର୍ଯ୍ୟ ପ୍ରାରମ୍ଭ ହେଲା। ସମଗ୍ର ଉତ୍କଳର ଉତ୍କଳୀୟ ସଂସ୍କୃତି, ସଭ୍ୟତା, ଜଗନ୍ନାଥ ସଂସ୍କୃତିର ଆଉ ଉତ୍ଥାନ ସଙ୍ଗେ ସଙ୍ଗେ ସମଗ୍ର ଉତ୍କଳର ପ୍ରଜାବୃନ୍ଦ ସୁଖ, ଶାନ୍ତି, ଆନନ୍ଦ ଏ ପ୍ରତିଷ୍ଠିତ ହେବ, ଐଶ୍ୱର୍ଯ୍ୟଶାଳୀ ହେବ ଆମ ଉତ୍କଳ ପ୍ରଦେଶ। ଆମ ସାଧୁସନ୍ଥମାନେ ସୁରକ୍ଷିତ ରହିବେ, ମଠ ମନ୍ଦିର ପୂର୍ଣ୍ଣ ସୁରକ୍ଷିତ ରହିବ, ସମାଜ ସୁଖୀ ସମୃଦ୍ଧ ରହିବ। ଏ ମହତ ଉଦ୍ଦେଶ୍ୟରେ ସାମାଜିକ ସମରସତା ପାଇଁ ଆମର ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ଆମମାନଙ୍କ ଭିତରେ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଶ୍ରୁତି ସାଗର ମହାରାଜ, ଏଠି ସିଦ୍ଧେଶ୍ୱର ଆମ ସିଦ୍ଧଗିରିର ସିଦ୍ଧପୀଠର ମହନ୍ତ ମହାରାଜ ବିଶ୍ୱନାଥ ଦାସ ମହାରାଜଙ୍କ ନେଇ ବହୁ ମହନ୍ତ ମାନେ ଉପସ୍ଥିତ ହେଇଛନ୍ତି। ଆଶା କରୁଛୁ କଟକ ନଗରବାସୀମାନେ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଏ କାର୍ଯ୍ୟ ଅବଶ୍ୟ ପ୍ରଗତିଶୀଳ ହେବ, ସତ୍ୟ ପ୍ରତିଷ୍ଠିତ ହେବ। ବହୁ ଶୁଭକାମନା ସହିତ ଆଜିର ଧର୍ମସଭା ଏବେ ଅଳ୍ପ ସମୟ ପରେ ଆରମ୍ଭ।
ସ୍ୱାମୀ ଶ୍ରୁତି ସାଗରାନନ୍ଦ ସରସ୍ୱତୀ, ପରମହଂସ ଆଶ୍ରମର ଅଧ୍ୟକ୍ଷ, ଧର୍ମଜାଗରଣ ସମନ୍ୱୟର ପ୍ରାନ୍ତ ସଂସ୍କୃତି ପ୍ରମୁଖ ଅଛି, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ଅଛି।
ଆଜି ସାଧୁ ସନ୍ଥକୁ ପଦଯାତ୍ରା କରିବାକୁ ପଡ଼ିଲା, କ'ଣ କାରଣ?
ଆଜି ସନାତନୀ ସେନା ଏଇ ନାଁରେ ସାଧୁ ସନ୍ଥମାନେ ପଦଯାତ୍ରା କରିକିରି ଆସିଛନ୍ତି।
ସାରା ଓଡ଼ିଶା କାହିଁକି, ଭାରତ ବର୍ଷକୁ ଆମେ ସଜାଗ କରିବା, ସଚେତନ କରିବା ହେଉଛି ଆମର ଲକ୍ଷ୍ୟ। ଗୋଟେ ଛୋଟିଆ କଥା ଉପରେ ମୁଁ କହିବି, ଆଶ୍ଚର୍ଯ୍ୟ ଲାଗେ, 2-3 ଦିନ ତଳର କଥା, ୱାକଫ ବିଲ୍ ଉପରେ ଯେତେବେଳେ କଥା ଉଠିଲା, ସେତେବେଳେ ଦେଖାଗଲା 232 ଜଣ ତା ବିରୁଦ୍ଧରେ ଦେଉଛନ୍ତି ଭୋଟ। ତେଣୁ ଆମର ହିନ୍ଦୁମାନେ ସଚେତନ ନୁହନ୍ତି। ୱାକଫ ଗୋଟେ କାହା ବିରୁଦ୍ଧରେ ନାହିଁ, ଆମେ ହିନ୍ଦୁମାନଙ୍କୁ ସଚେତନ କରାଉଛୁ। ଭାରତବର୍ଷରେ ଯିଏ ଥିଲେ ସମସ୍ତେ ହେଉଛନ୍ତି ହିନ୍ଦୁ, ସିଏ ଧର୍ମାନ୍ତରିତ ହେଇଥାଇପାରନ୍ତି, ପରାବର୍ତ୍ତିତ ହେଇଥାଇପାରନ୍ତି। ତେଣୁ ଭାରତବର୍ଷରେ ଯିଏ ତାର ମାଟି ପାଣି ପବନରେ ରହିଛି, ଯିଏ ତାର ଲୁଣ ଖାଇଛି, ଯିଏ ଭାରତ ମାତାକୁ ମାନୁଛି, ଇଏ ସମସ୍ତେ ହିନ୍ଦୁ ବୋଲି ଆମେ ଆଜି ସଚେତନ କରେଇ ଦେଉଛୁ। ଅର୍ଥାତ୍ ଏ ସମସ୍ତ ସନାତନୀମାନଙ୍କୁ ଆଚାର ବିଚାର ଉପାସନା ପଦ୍ଧତି ଉପରେ ମଧ୍ୟ ଆମେ ସମସ୍ତଙ୍କୁ ବୁଝେଇ ଦେଇଛୁ, କହିଦେଉଛୁ। ପ୍ରତ୍ୟେକ ଘରେ ତୁଳସୀ ଗଛ ରହିବା ଉଚିତ, ପ୍ରତ୍ୟେକ ଘରେ ଓଙ୍କାରର ଚିହ୍ନ ରହିବା ଦରକାର, ଗୈରିକ ପତାକା ପ୍ରତ୍ୟେକ ଘର ଆଗରେ ମରା ହେବା ଦରକାର। ଇଷ୍ଟମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ। ଏହା ସହିତ ରାଷ୍ଟ୍ରୀୟ ବିଚାରରେ ଓତପ୍ରୋତ ହୁଅନ୍ତୁ। ଏ ଭାରତ ମାତା ହେଉଛି ମୋର ମା, ଏ ରାଷ୍ଟ୍ରୀୟ କର୍ତ୍ତବ୍ୟ ଅଛି। ଏ କଥା ଆମେ ଆପଣମାନଙ୍କୁ ଆଜି ବୁଝେଇଦେବୁ ସାରା ଦେଶକୁ। ଏଥିପାଇଁ ଆମେ ଏ ରାଲିରେ ଆମେ ଗୁରୁତ୍ୱ ଦେଇଛୁ।
ରବିନାରାୟଣ ପ୍ରଧାନ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଅଞ୍ଚଳରେ ଏତେ ବଡ଼ ସାଧୁ ସନ୍ଥଙ୍କର ପଦଯାତ୍ରା ସମ୍ମିଳନୀ ଏବଂ ସନାତନୀ ସେନାଙ୍କର ଏ ବିରାଟ ପଟୁଆର କେମିତି ଦେଖୁଛନ୍ତି ଆପଣ?
ନା, ଏଇଟା ବହୁତ 42 ମୌଜା ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଗୋଟେ ସୌଭାଗ୍ୟ। ଏଭଳିଆ ଜିନିଷଟା 42 ମୌଜାରେ କେବେ ବି ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଛି। ତେଣୁ ବ୍ରହ୍ମପୁର ଗ୍ରାମବାସୀ ଏଥିପାଇଁ ବହୁତ ଗର୍ବିତ ନିଜକୁ ମନେ କରିଛନ୍ତି। ଯେଉଁ ଜାଗାରେ 60-70 ଜଣ ସାଧୁ ବାବାଙ୍କର ପାଦ ପଡ଼ିଛି, ତେଣୁ ଏ ଜାଗା ନିଶ୍ଚିତ ପୁଣ୍ୟ ହେଇଗଲା। ଆମେ ଏଥିରେ ନିଶ୍ଚିତ ଭାବରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତବାସୀ ଆମେ ନିଜକୁ ଗର୍ବିତ ହିଁ ମନେ କରୁଛୁ ଏଥିପାଇଁ।
ମହିଳା ଆଉ ପୁରୁଷଠୁ ଲଗେଇକି ଯୁବକମାନେ ସ୍ୱତଃ ସମର୍ଥନ ଦେଇ ପଦ ପ୍ରକ୍ଷାଳନଠୁ ଆରମ୍ଭ କରି ତାଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା, ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ, ଇଏ କଣ ଆଗକୁ ସୁଝଉଛି ଆପଣ ଜଣେ ଲୋକପ୍ରତିନିଧି?
ନାଇଁ, ଏଇଟା ଆମର ଯେହେତୁ ସନାତନ ଧର୍ମର ଗୋଟେ ଇଏ, ତେଣୁ ଏଇଟା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୌଣସି ପ୍ରକାରେ ଦଳୀୟ ପ୍ରୋଗ୍ରାମ ନ ହେଇକି ଏଇଟା ଆଜିରେ ସବୁ ପ୍ରକାରେ ହିନ୍ଦୁ, ମୁସଲିମ, ଓଡ଼ିଆ ସମସ୍ତଙ୍କର ଆଦେହରେ ସମନ୍ୱିତ ରହିଛି, ଯେଉଁଠାରେ କି ଏ କାର୍ଯ୍ୟକ୍ରମଟି ବହୁତ ମାତ୍ରାରେ ସମ୍ପୂର୍ଣ୍ଣ ହେଇପାରିଛି ଏବଂ ସଫଳ ହୋଇପାରିଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.